ଖବର ଆଜିର। ସେବା ଯୋଗାଇବାରେ ଝୁଣ୍ଟୁଛି ଆୟୁଷ୍ମାନ, ରୋଗୀ ନିରାଶ, ମୁହଁ ମୋଡୁଛନ୍ତି ଘରୋଇ ହସ୍ପିଟାଲ। ଚିକିତ୍ସା ପରେ ପକେଟରୁ ଗଡୁଛନ୍ତି ରୋଗୀ। ଗାଁଠୁ ସହର ସବୁଠି ରାସ୍ତାର ଦୟନୀୟ ଅବସ୍ଥା। ଶାସକ ବିରୋଧୀଙ୍କ ସମାନ ଅଭିଯୋଗ। ଅସନ୍ତୋଷ ପ୍ରକାଶ କଲା ବିଧାନସଭା ଷ୍ଟାଣ୍ଡିଂ କମିଟି। ସୁପ୍ରିମକୋର୍ଟଙ୍କ ରାୟ ପରେ ଚିନ୍ତାରେ ରାଜ୍ୟର 75,000 ପ୍ରାଥମିକ ଶିକ୍ଷକ, କାରଣ ଏମାନେ ଓଟିଇଟି ପାସ୍ ହୋଇନାହାନ୍ତି। ଏମାନଙ୍କୁ ଯୋଗ୍ୟତା ପରୀକ୍ଷା ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। 2500 ହବିଷ୍ୟାଳିଙ୍କୁ ଶ୍ରୀକ୍ଷେତ୍ରରେ ମାଗଣା କାର୍ତ୍ତିକ ବ୍ରତ ସୁବିଧା, ଆରମ୍ଭ ହେବ ଅନଲାଇନ୍ ପଞ୍ଜୀକରଣ। ଭୁବନେଶ୍ୱରରେ ବର୍ଦ୍ଧିତ ଭତ୍ତା ପାଇଁ ଜନ୍ମ ତାରିଖରେ ଜାଲିଆତି, ଯାଞ୍ଚ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଆଉ କେହି ନେବେନି ନିଜ ଜୀବନ। ଆସନ୍ତା 10ରୁ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ଆରମ୍ଭ କରିବେ ସରକାର। ସାନଖେମୁଣ୍ଡି ଦୋଳବ ଗ୍ରାମରେ ଗଣେଶ ବିସର୍ଜନ ପରେ ଗୋଷ୍ଠୀ ସଂଘର୍ଷ, ଚାରି ଆହତ, ପୁଲିସ ତଦନ୍ତ ଜାରି। ନିଯୁକ୍ତି ପାଇବା ପରେ ପରିଚାଳନା କମିଟିର ପ୍ରଥମ ବୈଠକ। ନାଟ ମଣ୍ଡପରେ ପ୍ରସ୍ତାବିତ ଧାଡ଼ି ଦର୍ଶନକୁ କମିଟିର ଅନୁମୋଦନ। ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ଫିଟିଲା ବାଟ, ନୂଆ ବିଜ୍ଞପ୍ତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କିଟ୍ ଓ କିସ୍ ମଡେଲ ପ୍ରତି ଆକର୍ଷିତ ହେଉଛନ୍ତି ବିଦେଶୀ ଛାତ୍ରଛାତ୍ରୀ, ଇଣ୍ଟର୍ନସିପ୍ କରିବାକୁ ଆସୁଛନ୍ତି ବହୁ ଗବେଷକ। ଅର୍ଚ୍ଚନା ନାଗକୁ ହତ୍ୟା ଉଦ୍ୟମ, ମଞ୍ଚେଶ୍ୱର ଥାନାରେ ଅଭିଯୋଗ, ସ୍ୱାମୀ ଜଗବନ୍ଧୁ ଅଟକ। ଓଡ଼ିଶା ବଜାରରେ ରାଜୁତି କରୁଛି ଆନ୍ଧ୍ର ପଇଡ଼, ଦାମ ବି ଗୋଟାକୁ 70 ଟଙ୍କା, ହେଲେ କମ୍ ମିଠା। ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା, ଏସ୍ବିଆଇରେ ବେତନ ବ୍ୟାଙ୍କ ଖାତା ଥିଲେ ଦୁର୍ଘଟଣା ମୃତ୍ୟୁ ବୀମାରେ ମିଳିବ 1 କୋଟି। ଛତିଶଗଡ଼ ସୁକମା ଜିଲ୍ଲାରେ ପୁଲିସକୁ ବଡ଼ ସଫଳତା, ଆତ୍ମସମର୍ପଣ କଲେ 20 ହାର୍ଡକୋର ମାଓବାଦୀ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଦରଖାସ୍ତ ଆହ୍ୱାନ, ଅକ୍ଟୋବର 4 ସୁଦ୍ଧା ଡାକ ଜରିଆରେ ପ୍ରମାଣପତ୍ର ସହ ଆବେଦନ କରିବାକୁ ପରାମର୍ଶ। ଶିଳ୍ପା ସେଟ୍ଟୀଙ୍କ ବଡ଼ ନିଷ୍ପତ୍ତି, 60 କୋଟିର ଠକେଇ ମାମଲା ପରେ ରେଷ୍ଟୁରାଣ୍ଟ ବାଷ୍ଟିଆନରେ ପଡ଼ିଲା ତାଲା। ଜିଏସ୍ଟି ହାର ହ୍ରାସ, ଜନତା ଆଶ୍ୱସ୍ତ, 12 ଓ 18। ଜିଏସ୍ଟି ହାର ହ୍ରାସ, ଜନତା ଆଶ୍ୱସ୍ତ, 12 ଓ 28% ସ୍ଲାବ୍ ହଟିଲା, 5 ଓ 18 ବଳବତ୍ତର। ଟାରିଫ ୱାର ମଧ୍ୟରେ ପୁଟିନଙ୍କ ଭାରତକୁ ଉପହାର, ଅଶୋଧିତ ତୈଳ ଉପରେ ଅଧିକ ରିହାତି। ଭାରତକୁ S-400ର ଯୋଗାଣ ବୃଦ୍ଧି। ୟୁକ୍ରେନ୍ ଉପରେ ପୁଣି ନିଆଁ ବର୍ଷା କଲା ରୁଷ, 500ରୁ ଅଧିକ ଡ୍ରୋନ୍ ଓ କ୍ଷେପଣାସ୍ତ୍ରରେ କଲା ଆକ୍ରମଣ।